ଜୁହାର ଦର୍ଶକ ବନ୍ଧୁ, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ନେଇ ଯାଉଛୁ ପଦମପୁର ଗନିଆପାଲି, ଯେନ୍ ଅଛେ ବୁଦ୍ଧ ବିହାର। ଆଉ ସେ ବୁଦ୍ଧ ବିହାରନୁ ବାହାରିବା ସମ୍ବିଧାନ ସୁରକ୍ଷା ମଞ୍ଚର ରଥ, ଆଉ ସେ ରଥ ପହଞ୍ଚିବା ସବୁ ଗାଁକେ ଗାଁ, ସହରକେ ସହର। ଏଇ ଭିଡ଼ିଓ ମାଧ୍ୟମରେ ଶୁଣୁନ୍ ଆଜ୍ଞାମାନେ କାଣା କହୁଛନ୍। ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରୁନ୍। ଆର୍ ଏନ୍ତା ବରଗଡ଼ ଜିଲ୍ଲାର ଛୋଟ ବଡ଼ ଗାଁ ଗହଳିର ଖବର ତଥା ନ୍ୟୁଜ୍ ଦେଖୁନ୍। ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
भारत की पहचान भारत की जान भारत की जान
संविधान, संविधान। संविधान, संविधान। संविधान, संविधान।
ସାର୍, ପରିଚୟ ଦିଅନ୍ତୁ।
ସାର୍, ମୋର୍ ନାଁ ଗୋଲାପ ଭାଇ। ମୁଇଁ ଗାଇସିଲେଟ୍ ବ୍ଲକରୁ ବିଲଙ୍ଗ କରୁଛେ। ଆଜି ଆମର ଗାଇସିଲେଟ୍ ଗନିଆପାଲି ଗାଁରେ, ଯେନ୍ଟାକି ଐତିହାସିକ ବୁଦ୍ଧପୀଠ, ବୁଦ୍ଧ ମାନେ ତାଙ୍କର ଭୂମି, ଆଉ ସେ ଜାଗାରେ ଆମେ ସମ୍ବିଧାନ ସଚେତନ କାର୍ଯ୍ୟକ୍ରମ ଗୋଟେ କରାଯାଉଛି। ଗୋଟେ ସମ୍ବିଧାନ ସଚେତନତା ରଥ ଆଜି ଏଇ ଜାଗାରୁ ଉଦ୍ଘାଟନ ହେଇକରି ଏଇଟା ଓଡ଼ିଶା ସାରା ପରିଭ୍ରମଣ କରିବ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା, ଏଇଟା ମାନେ 2018ରୁ ଆରମ୍ଭ ହେଇଛି ଏ କାର୍ଯ୍ୟକ୍ରମଟା। ଆଉ ଯେମିତିକି ଆମର ଲୋକମାନେ ମାନେ ସମ୍ବିଧାନ ବିଷୟରେ ଜାଣିପାରୁନାହାନ୍ତି, ତାଙ୍କର ମୌଳିକ ହକ୍ ଅଧିକାର ବିଷୟରେ ଜାଣିପାରୁନାହାନ୍ତି, ତେଣୁ ତାଙ୍କୁ ମାନେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକଙ୍କ ପାଖରେ ଯେପରି ସମ୍ବିଧାନ ପହଞ୍ଚିବ ଆଉ ନିଜେ ତାଙ୍କର ମୌଳିକ ହକ୍ ପାଇବ, ଆଉ ସେ ବିଷୟରେ ଆମେ ଚିନ୍ତା କରିକରି ଗୋଟେ ସଂଗଠନ, ଯାହାକି SSA ବା ସମ୍ବିଧାନ ସଚେତନ ଅଭିଯାନ ବୋଲି କୁହାଯାଉଛି। ଆଉ ସେଇ ମାଧ୍ୟମରେ ମାନେ ଏଣ୍ଟାୟାର ଓଡ଼ିଶାରେ ଆମେ କାର୍ଯ୍ୟ କରୁଛୁ। ଆମେ ଲୋକଙ୍କର ହିତ ପାଇଁ SC, ST, OBC, minority, DTNT ସମସ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମଟା କରାଯାଉଛି। ଆଉ ଆଜି ମାନେ ମୁଚଲିନ୍ଦ ବୌଦ୍ଧ ବିହାର ଗନିଆପାଲି ଠାରୁ ଏ କାର୍ଯ୍ୟକ୍ରମଟା ଆରମ୍ଭ ହେବ। ଆଉ ତାର ଉଦଯାପନୀ ଉତ୍ସବ ଆମର ବଲାଙ୍ଗୀର ଜିଲ୍ଲା, ସେଟା ଡିସେମ୍ବର 1 ତାରିଖ ଦିନ ତାର ଉଦଯାପନୀ ଉତ୍ସବଟା ହେବ। ଆଉ ମଝିରେ ଆମେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ 26 ନଭେମ୍ବରରେ ଆମେ ଭାରତୀୟ ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ତାର ପ୍ଲାଟିନମ୍ ଜୁବଲି ଆମେ ସେଲିବ୍ରେସନ୍ କରିବୁ। ଏଟାର ଉଦ୍ଦେଶ୍ୟ ହେଉଛି ଲୋକମାନେ ନିଜର ଫଣ୍ଡାମେଣ୍ଟାଲ ରାଇଟ୍ଟା ବୁଝନ୍ତୁ, ଯାହାକି ଆମେ ଭାରତର ସମ୍ବିଧାନ ଲାଗୁ ହେବାର 75 ବର୍ଷ ହେଲା, ଆଉ ଆମେ ସମ୍ବିଧାନ ଲାଗୁ ହେବାର ମାନେ 75 ବର୍ଷ ପରେ ବି ସମସ୍ତ ପ୍ରକାର ମାନେ ଇମ୍ପ୍ଲିମେଣ୍ଟ ହେଇନାହିଁ, ମାତ୍ର 25% ଇମ୍ପ୍ଲିମେଣ୍ଟ ହେଇଛି। ଆହୁରି ଯଦି ଇମ୍ପ୍ଲିମେଣ୍ଟ ହେବ, ଆମର ଲୋକମାନଙ୍କର ମାନେ ସମସ୍ତ ପ୍ରକାର ମାନେ ବଦଲାବ ଆସିବ। ଏଇଟା ହେଉଛି ଉଦ୍ଦେଶ୍ୟ।
Thank you.
ଜୟ ଆଉଦିତା, ଜୟ ଆଉଦିତା। ଜୟ ନାରାୟଣ ଗୁରୁ, ଜୟ ନାରାୟଣ ଗୁରୁ, ଜୟ ନାରାୟଣ ଗୁରୁ, ଜୟ ନାରାୟଣ ଗୁରୁ। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଜୟ କାଂଶୀରାମ, ଜୟ କାଂଶୀରାମ, ଜୟ କାଂଶୀରାମ, ଜୟ କାଂଶୀରାମ।
ମୋର୍ ନାଁ ହଉଛି ରମାକାନ୍ତ ସାଗର। ମୁଇଁ ବିଜେପୁର ବ୍ଲକରୁ ବିଲଙ୍ଗ କରୁଛେ। ଆଉ ଆମର ଯେନ୍ ସମ୍ବିଧାନ ସଚେତନତା ଅଭିଯାନ ଚଲୁଛେ, ଗୋଟେ ସମ୍ବିଧାନ ସଚେତନତା ଅଭିଯାନର ଗୋଟେ ସଦସ୍ୟ ହେ। ଆଉ ଆମେ ଯେନ୍ ସମ୍ବିଧାନ ପ୍ରତି ଯେନ୍ ଲୋକଙ୍କୁ ସଚେତନ କରୁଛୁଁ, ଏଥିର୍ଲାଗି ଆମେ ସଚେତନ କରୁଛୁଁ। ଆମର୍ ଦେଶରେ ଭାରତୀୟ ସମ୍ବିଧାନ ଲାଗୁ ହେବା 75 ବର୍ଷ ହେଇଗଲା, ତାର ସତ୍ତ୍ୱେ ବି ଭାରତର SC, ST, OBC ମାନଙ୍କର ପାଖକେ ଯେନ୍ ମୌଳିକ ଅଧିକାର ଅଛି, ସମ୍ବିଧାନରେ ଯେନ୍ ଆମର ଅଧିକାର ଅଛି, ସେ ଅଧିକାର ନାଇଁ ଆସିପାରବାର୍ କିମ୍ବା ଏଥିର୍ଲାଗି ଆସି ନାଇଁ ପାରବାର୍ ବୋଲି ଆମେ ନିଜେ ଚିନ୍ତା କଲୁ। ଆର୍ ଆମର ବୁଦ୍ଧିଜୀବୀ ମାନେ ଚିନ୍ତା କଲେ ଯେ ଆମର ଲୋକମାନେ ଯେତ୍କି ଦିନ ତକ୍ ନିଜର ଅଧିକାରକେ ଜାନି ନାଇଁ ପାରବେ, ଯେତ୍କି ଦିନ ତକ୍ ନିଜର ମୌଳିକ ଅଧିକାରକେ ଜାନି ନାଇଁ ପାରବେ, ସେତ୍କି ଦିନ ତକ୍ ସେମାନେ ନିଜର ଅଧିକାର ଲାଗି ଲଢ଼େଇ ବି କରି ନାଇଁ ପାରନ୍। ଆଉ ଲଢ଼େଇ ନାଇଁ କରବାର୍ ଲାଗି ବୋଲିକିରି ସେମାନେ ଆଜକେ ବଞ୍ଚିତ ରହିଯାଉଛନ୍, ସବୁ ପ୍ରକାର ସୁବିଧାରେ ବଞ୍ଚିତ ରହିଯାଉଛନ୍। ଶିକ୍ଷା କ୍ଷେତ୍ରରେ ହେଲା କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଲା କିମ୍ବା ଆମର୍ ନ୍ୟାୟପାଳିକାରେ ହେଲା, ସବୁ କ୍ଷେତ୍ରରେ ସେମାନେ ବଞ୍ଚିତ ରହିଯାଉଛନ୍। ସେଥିର୍ଲାଗି ଆମର ବୁଦ୍ଧିଜୀବୀ ମାନେ ସମସ୍ତେ ଚିନ୍ତା କଲେ ଯେହେତୁ ଆମର SC, ST, OBC, DTNT, minority ମାନେ ସମସ୍ତେ ଯେହେତୁ ଆମେ ଭାରତର ସମ୍ବିଧାନର ମାନେ ଯେନ୍ ଅଧିକାର ଅଛି, ସେ ଅଧିକାରକେ ସାବ୍ୟସ୍ତ କରବାର୍କେ ଯେହେତୁ ଚାହେମା ବୋଇଲେ ଆମକୁ ଘର ଘର ସମ୍ବିଧାନ ପହଞ୍ଚାବାର୍କେ ପଡ଼ବା। ଆର୍ ଘର ଘର ଯେତେବେଳେ ଆମେ ସମ୍ବିଧାନ ପହଞ୍ଚାମା, ଆମର ଲୋକମାନେ ସମସ୍ତେ ସମ୍ବିଧାନକେ ଯେତେବେଳେ ଜାଣିପାରବେ, ଏନ୍ତା କୌଣସି ଗୋଟେ ନେତା ବି ଠକି ନାଇଁ ପାରେ, ଏନ୍ତା କୌଣସି ଗୋଟେ ସରକାର ବି ଠକି ନାଇଁ ପାରେ। ଯଦି ଆମର ପାଖକେ ଆବା, ଆମେ ତାହାକେ କହିପାରମା ଯେ ଆମର ପାଖେ ଭୋଟର ଲାଗି ହଉଛ, କିନ୍ତୁ ସମ୍ବିଧାନରେ ଯେନ୍ ଅଧିକାର ଅଛି, ସେ ଅଧିକାର ଦେବାର ଲାଗି ତୁମେ କାଏଁ କିଛି ଆମର ଲାଗି ଆବାଜ ନାଇଁ ଉଠାବାର, ସେ ଅଧିକାର କାହିଁକି ଆମକୁ ନାଇଁ ଦେବାର ବୋଲିକରି ଆମେ ସମସ୍ତେ ଆବାଜ ଉଠେଇ ପାରବେ ଆମର ଲୋକମାନେ, ଭାରତୀୟମାନେ ବୋଲିକରି ଆଜକେ ଆମେ ଓଡ଼ିଶାରେ ସମ୍ବିଧାନ ସଚେତନତା କାରବାନ ବାହାର କରିଛୁଁ। ଆର୍ ଇ କାରବାନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକେ ଯିବା ଆର୍ କୋଣେ କୋଣରେ ଦେଇକରି ସମ୍ବିଧାନ ପ୍ରତି ଲୋକମାନଙ୍କୁ ଅବଗତ କରାବା। ଇ ଭଳି ଆମେ ଆଜକା ଇ ଅଭିଯାନ ଚଲା ହେଇଛେ। ଆର୍ ଅଭିଯାନଟା 18ରୁ ଆଜକେ 24 ହେଲା। ଭାରତର ସମ୍ବିଧାନକେ 75 ବର୍ଷ ଏଇଟା ପୁରିଗଲା, କିନ୍ତୁ ଭାରତୀୟମାନେ ସମ୍ବିଧାନରେ କାଣା ଲେଖା ହେଇଛେ, କେନ୍ ଜିନିଷ ଲେଖା ହେଇଛେ, କିଛି ନାଇଁ ଜାନି ପାରୁଛନ୍ ବୋଲିକରି ଆଜକା ସମ୍ବିଧାନକେ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ସମ୍ବିଧାନର ଧାରାକେ ସେମାନେ ସବୁ ପରିବର୍ତ୍ତନ କରି ଦଉଛନ୍। ଆଉ ଆମର ଲୋକମାନେ କିଛି ଆବାଜ ଉଠାବାର ଲାଗି ସାହସ ନାଇଁ କରବାର୍, ସମ୍ବିଧାନକେ ନାଇଁ ଜାନି ବୋଲିକିରି ସାହସ ନାଇଁ କରବାର୍। ତ ସେଥିର୍ ଲାଗି ଆମେ ସମ୍ବିଧାନର 2024ରେ ପହଲା ଆମେ ଯେନ୍ ଏଟା କରୁଛୁଁ, ଯେନ୍ ଲାଗି କରାହଉଛେ ଯେ ସମ୍ବିଧାନରେ ଯେନ୍ ସମତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ, ନ୍ୟାୟର ବିଚାର ଅଛେ, ସେହି ଭଳିଆ ଆମର ମୁଚଲିନ୍ଦ ବୁଦ୍ଧ ପୀଠରେ ବି ବୁଦ୍ଧଙ୍କର ବି ସେହି ଭଳିଆ ଥିଲା, ସମତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ ଓ ନ୍ୟାୟର ମାର୍ଗ ଥିଲା। ତ ସେଥିର୍ଲାଗି ବୋଲିକିରି ଆଜକେ ଆମେ ଗନିଆପାଲିରେ ମୁଚୁଳିନ୍ଦ ବୁଦ୍ଧ ବିହାରରେ ଆରମ୍ଭ କରୁଛୁଁ। ଆଉ ଓଡ଼ିଶାର କୋଣା କୋଣାରେ ପହଞ୍ଚାମୁ ଯେ ସମ୍ବିଧାନ ଆମର ଜାନ ହେ, ଆର୍ ସମ୍ବିଧାନ ଆମର ମାନ ସମ୍ମାନ ହେ, ଆର୍ ସମ୍ବିଧାନକେ ଆମେ ଘରେ ସଦାବେଳେ ପ୍ରାକ୍ଟିସ କର୍ମା। ଛୁଆ ପାଠ ପଢ଼ି ଯାଉ, ପାଠ ପଢ଼ିକିରି ଆଇଲେ ସମ୍ବିଧାନକେ ବି ଦେଖୁ ଯେ ସ୍କୁଲରେ ମାଷ୍ଟରକେ ପଚରାବା, ମତେ ଯେନ୍ତା ପଢ଼ାବାର କଥା ତୁମେ ନା ପଢ଼ାବାର, ସରକାର ତରଫରୁ ଯେନ୍ ପ୍ରକାର ସୁବିଧା ହଉଛେ ମତେ ସେ ସୁବିଧା ନାଇଁ ମିଲବାର ବୋଲିକିରି ହେ ମାଷ୍ଟରକେ ଯେନ୍ତା ଛୁଆ ଯାଇକିରି ନିଜର ଅଧିକାରକେ ମାଗି ପାରବା, କିମ୍ବା ଘରର ମୁରବୀ ଗୁଟେ ଯେନ୍ତା ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକେ ଯାଇକରି ନିଜର ଅଧିକାର ଲାଗି ଲଢ଼େଇ କରି ପାରବା, ସେଟା ହଉଛେ ସମ୍ବିଧାନ। ଆର୍ ସମ୍ବିଧାନରେ ଜାନଲେ ଯେ ଜଣେ ଲଢ଼େଇ କରି ପାରବା, ଆର୍ ସମ୍ବିଧାନକେ ନାଇଁ ଜାନଲେ କେବେ ବି ନିଜର ହକ୍ ଅଧିକାର ଲଢ଼େଇ କିଏ ଲଢ଼ି ନାଇଁ ପାରନ୍ ବୋଲିକିରି ଆଜିକା ଆମେ ସମ୍ବିଧାନ ସଚେତନତା ଅଭିଯାନ ବାହାର କରାହେଇଛେ 2018ରୁ। ଆରୁ ଓଡ଼ିଶାର କୋଣା ଅକଣାରେ, ଏଇଟା ଖାଲି ଓଡ଼ିଶାରେ ନାଇଁ ଚଲବା, ଏ ସମ୍ବିଧାନ ସଚେତନତା ଅଭିଯାନ ଭାରତର ସବୁ ଷ୍ଟେଟରେ ଚଲୁଛେ। ଆଉ ସବୁ ଷ୍ଟେଟରେ ଲୋକମାନେ SC, ST, OBC ମାନେ, DT NT minority ମାନେ ସମସ୍ତେ ଏକାଠି ହେଇକରି ଆବାଜ ଉଠଉଛନ୍। ଆଉ ଯେତ୍କି ଦିନ ତକ ଆମେ ସମ୍ବିଧାନକେ ନାଇଁ ଜାନି ପାରୁଥାଇ ଆମର ଲୋକ, ସେତ୍କି ଦିନ ତକ ତୁମେ ସମ୍ବିଧାନକେ ସଂଶୋଧନ କରି କରି ସମ୍ବିଧାନରେ ଆମର ଅଧିକାରକେ ତୁମେ କ୍ଷୁଣ୍ଣ କରି ଦଉଥିଲ, କିନ୍ତୁ ଆର୍ କରି ନାଇଁ ପାର ବୋଲିକରି ସେମାନେ ଆବାଜ ଉଠଉଛନ୍। ତ ସେଇଭଳିଆ ଆମେ ବି ଆବାଜ ଉଠଉଛୁଁ ଇ ଦେଶର ଶାସକମାନଙ୍କୁ ଯେ ସମ୍ବିଧାନରେ କୌଣସି ପ୍ରକାର କ୍ଷୟକ୍ଷତି ଆଉ କରି ନାଇଁ ଦଉଁ, ଆର୍ ସମ୍ବିଧାନରେ ଯେନ୍ ହକ୍ ଅଧିକାର ଆମର ଅଛେ ଆଣିକରି ହିଁ ରହିମୁ। କାଇଁ ଆଣିକରି ହିଁ ରହିମୁ? ଘର ଘର ଛୁଆ ବି ସମ୍ବିଧାନ ବାବଦ ନେଇକି ଜାନବେ, ଘର ଘର ପଢ଼ା ଛୁଆମାନେ ବାହାରବେ, ଆର୍ ପଢ଼ା ଛୁଆମାନେ ସାମ୍ବିଧାନିକ ଅଧିକାରକେ ସାବ୍ୟସ୍ତ କରବାର ଲାଗି ଫିଲ୍ଡ ମଇଦାନକେ ଆସବେ। ଏଇଟା ଆମର ଅଭିଯାନ ହେ। ଆର୍ ଇ ଅଭିଯାନକେ ସଫଳ କରବାର ଲାଗି ଆମେ ସମସ୍ତେ ଏକାଠି ହେଇକରି ଅଭିଯାନକେ ସଫଳ କରବାର ଲାଗି ଆଗକେ ବଢୁଛୁ। ଜୟ।